ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତରପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ବନ୍ଧୁଗଣ, ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଉପଦେଶ ଦେଉଛନ୍ତି ଯେ କେବଳ ମୃତ୍ୟୁ ପରେ ନୁହଁ, ବରଂ ଗୋଟାଏ ଜୀବନରେ ମଧ୍ୟ ଆମେ ଅନେକ ଥର ଶରୀର ପରିବର୍ତ୍ତନ କରିଥାଉ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଏହି ବ୍ରହ୍ମାଣ୍ଡରେ ଯେତେ ବି ଦେହଧାରୀ ଅଛନ୍ତି, ଅର୍ଥାତ୍ ଯାହା ପାଖରେ ବି ଶରୀର ଅଛି ଏବଂ ଶରୀର ଭିତରେ ଆତ୍ମା ଅଛି, ସେ କେଉଁ ପଶୁ ହେଉ କିମ୍ବା ମନୁଷ୍ୟ ହେଉ, ଅନେକ ଥର ନିଜର ଶରୀର ପରିବର୍ତ୍ତନ କରିଥାଏ, ବାଳକ, ଯୌବନ ଏବଂ ବୃଦ୍ଧ ରୂପରେ, ଏବଂ ମୃତ୍ୟୁ ପରେ ପୁଣି ଗୋଟାଏ ନୂତନ ଶରୀରରେ ପରିବର୍ତ୍ତନ ହୋଇଥାଏ। ଆତ୍ମା ଗୋଟାଏ ଥାଏ, କିନ୍ତୁ ମୃତ୍ୟୁ ପରେ ସେ ଅଲଗା ଅଲଗା ଶରୀର ଧାରଣ କରିଥାଏ। ପ୍ରକୃତିର ଗୋଟାଏ ବିଶେଷ ନିୟମ ଅଛି ବନ୍ଧୁଗଣ, ଏବଂ ସେଇଟା ହେଲା ପରିବର୍ତ୍ତନ। ଆପଣ ବାଳକ ଅବସ୍ଥାରେ ଯେମିତି ଥାଆନ୍ତି, ଯୌବନ ଅବସ୍ଥାରେ ଆପଣଙ୍କ ଶରୀର ବଦଳି ଯାଇଥାଏ ଏବଂ ଯୌବନ ଅବସ୍ଥାରେ ଯେମିତି ଥାଆନ୍ତି, ବୃଦ୍ଧ ଅବସ୍ଥାରେ ପୁଣି ଆପଣଙ୍କ ଶରୀର ବଦଳି ଯାଇଥାଏ ଏବଂ ମୃତ୍ୟୁ ପରେ ପୁଣି ଆପଣଙ୍କ ଶରୀର ବଦଳି ଯାଇ ଗୋଟାଏ ନୂତନ ଶରୀରରେ ପରିବର୍ତ୍ତନ ହୋଇଥାଏ। ବନ୍ଧୁଗଣ, ଯଦି ପରିବର୍ତ୍ତନ ହିଁ ପ୍ରକୃତିର ନିୟମ, ତେବେ ଏହା ପାଇଁ ବିଚଳିତ କାହିଁକି? ଆପଣ ଯେଉଁ ସାର୍ଟ କିମ୍ବା ପ୍ୟାଣ୍ଟ କିଣନ୍ତି ଏବଂ ପିନ୍ଧନ୍ତି, କ'ଣ ତାକୁ ଜୀବନ ସାରା ପିନ୍ଧିଥାନ୍ତି? ବିଲକୁଲ ନୁହେଁ। ଯେଉଁଦିନ ଆପଣଙ୍କ ସାର୍ଟ କିମ୍ବା ପ୍ୟାଣ୍ଟ ଚିରି ଯାଇଥାଏ, ଆପଣ ନୂଆ ସାର୍ଟ କିଣିଥାନ୍ତି। ଠିକ୍ ସେମିତି ଯେଉଁଦିନ ଆମର ଶରୀର ବୃଦ୍ଧ ହୋଇ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଥାଏ, ସେଇଦିନ ଆମର ଆତ୍ମାକୁ ଗୋଟାଏ ନୂଆ ଶରୀରର ଆବଶ୍ୟକତା ହୋଇଥାଏ। ସେଥିପାଇଁ ବନ୍ଧୁଗଣ, କାହାର ଯିବାରେ କିମ୍ବା ରହିବାରେ ଦୁଃଖ କାହିଁକି? ଶରୀର ବଦଳି ଯାଇଥାଏ, ଶରୀର ମରିଯାଇଥାଏ, କିନ୍ତୁ ଆମର ଆତ୍ମା ସର୍ବଦା ଅନନ୍ତ ହୋଇ ରହିଥାଏ। ଶିକ୍ଷା: ଆତ୍ମା ଜନ୍ମ ହୁଏ ନାହିଁ କିମ୍ବା ମରେ ନାହିଁ। ଏହା କେବଳ ଗୋଟାଏ ଶରୀରରୁ ଅନ୍ୟ ଏକ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। The soul is neither born nor die. It only change from one body to another body. Hare Krishna.